ଓଡ଼ିଶାର ସମସ୍ତ ପ୍ରାନ୍ତରେ ଆଜି 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚର ସମୂହ ଏକକାଳୀନ ଛୁଟି ନେଇଛନ୍ତି। ପୂର୍ବରୁ ମେ 22 ତାରିଖଠାରୁ ମେ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ସରକାର କର୍ଣ୍ଣପାତ କଲେ ନାହିଁ। ତେଣୁ ମିଳିତ ଅମଲା ମଞ୍ଚ ସମୂହ ଛୁଟି ନେଇ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। କନିଷ୍ଠ ସହାୟକଙ୍କ ବେତନ ଲେଭେଲ 4ରୁ ଲେଭେଲ 9କୁ ବୃଦ୍ଧି ପାଇଁ ଦାବିକୁ ବଳବତ୍ତର ରଖିଛନ୍ତି। ତାଳଚେର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଳଚେର କନିଷ୍ଠ ଅମଲା ମଞ୍ଚର ସଦସ୍ୟମାନେ ଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରୀ ମୁକୁନ୍ଦ ଷଢ଼ଙ୍ଗୀ, ମୀନାକ୍ଷୀ ଦାସ, ଗିରୀଶ ମିଶ୍ର, ବସନ୍ତ ସାହୁ, ମନୋରଞ୍ଜନ ଦେହୁରୀ, ବିଜୟ ଲକ୍ଷ୍ମୀ ମିଶ୍ର, ସଞ୍ଜୟ ସେଠ, ଆଶିଷ କୁମାର ଦାସ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ଯେ ପର୍ଯ୍ୟନ୍ତ ସରକାର ଦାବିଗୁଡ଼ିକୁ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଜଣାଇଛନ୍ତି।
ଆଜି ଆମେ ଆମର ରାଜ୍ୟ ମିଳିତ ଅମଲା ମଞ୍ଚ ତରଫରୁ ଧାରଣାରେ ବସିଛୁ ଏଥିପାଇଁ କି ଆମର ଦରମାରେ ଯେଉଁ ଅସଙ୍ଗତି, ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ଗୋଟେ ପୋଷଣ କରୁଛନ୍ତି। ଆମର ସ୍ୱାଧୀନତା ବେଳେ ଯେତେବେଳେ ଆମର ଥିଲା ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ଥିଲା, ସେତେବେଳେ ଆମର ଦରମା ଯେଉଁ ପ୍ରକାର ଯେଉଁ ହାରରେ ଦିଆଯାଉଥିଲା, ବର୍ତ୍ତମାନ 2017 ମସିହାରେ ଆମର ମିନିମମ୍ ମାନେ ଯୋଗ୍ୟତା ଗ୍ରାଜୁଏସନ୍ କରିବା ସତ୍ତ୍ୱେ ବି ସରକାର ଆମକୁ ସେ ପୁରୁଣା ହାରରେ ଦରମା ଦେଉଛନ୍ତି, ଯାହାର ପ୍ରତିବାଦରେ ଆମେ 9300 ଦରମା ଆଉ 4200 ଗ୍ରେଡ୍ ପେ, ସେଥିପାଇଁ ଆମର ଆଜି ଦାବି ସରକାରଙ୍କ ସମକ୍ଷରେ ଆମେ ଉପସ୍ଥାପନ କରୁଛୁ।
ଆଜି ଏଇ ତାଳଚେରରେ ଧାରଣାରେ ବସିବାର କାରଣ ହେଉଛି, 2017 ମସିହା ଠାରୁ ସରକାର ଆମର ଗ୍ରାଜୁଏସନ୍ ସ୍କେଲ୍ କରି ଆମକୁ ମ୍ୟାଟ୍ରିକ୍ ସ୍କେଲ୍ ଦେଉଛନ୍ତି। ସେଥିପାଇଁ ଆମମାନଙ୍କ ମଧ୍ୟରେ ଯେଉଁ ଆନ୍ଦୋଳନ ସୃଷ୍ଟି କରୁଛି, ତେଣୁକରି ଆମକୁ 4200 ଗ୍ରେଡ୍ ଦେବା ପାଇଁ ସରକାର ନିଶ୍ଚିତ ହକଦାର ହେବା ପାଇଁ ଆମେ ଦାବି କରୁଛୁ। ତେଣୁକରି ଆମେ ଆଜିର ପିଅନମାନେ ଯେତିକି ଦରମା ପାଉଛନ୍ତି, ତାଙ୍କ ସହିତ ଆମର ତାରତମ୍ୟ କିଛି ରଖିନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଆଜି 1/6/2023 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କ ପାଖରେ ଦାବି ରଖୁଛେ, ଆମର 4200 ଗ୍ରେଡ୍ କରାଯାଉ, ନହେଲେ ଆମେ ଧାରଣାରେ ସବୁଦିନ ବସି ରହିବା ପାଇଁ ବାଧ୍ୟ ହେବୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।